ଆଇସିୟୁ ବଢ଼ିବା ପାଇଁ ଚେଷ୍ଟା ଚାଲିଛି। କଥା ଯେଉଁଠି ପ୍ରାଇଭେଟ ସେକ୍ଟରରେ ଯେଉଁଠି ଆଇସିୟୁ ଆପଣ ଜାଣିଛନ୍ତି ଏଷ୍ଟାବ୍ଲିଶ କରିବା ସମୟ ଦରକାର, ଗ୍ୟାସ୍ ମ୍ୟାନିଫୋଲ୍ଡ ସିଷ୍ଟମ୍ ଦରକାର, ସମୟ ଦରକାର। କିନ୍ତୁ ଆମେ ତା ଜାଗାରେ ଏଚଡ଼ିୟୁ ବେଡ଼ ବଢ଼ିବାକୁ ଚେଷ୍ଟା ଚାଲିଛି, ଯେଉଁଥିରେ ଆପଣଙ୍କ ନନ୍ ଇନଭେସିଭ୍ ଭେଣ୍ଟିଲେଟର ଲାଗିପାରିବ, ସିଲିଣ୍ଡରରେ ଡାଇରେକ୍ଟ ଲାଗିଯାଇପାରିବ। ସେଇ oxygenation bed and HDU bed ବଢ଼ିବାକୁ ଚେଷ୍ଟା ଚାଲିଛି। ଦ୍ୱିତୀୟ କଥା ହେଉଛି, ଯେଉଁ ବାଟ ସଂକ୍ରମଣ ଯେଉଁ ଭଳିଆ ରେଟ୍ରେ ବଢ଼ୁଥିଲା, ଯାହା ପ୍ରେଡ଼ିକ୍ସନ୍ ଥିଲା ଆମେ ତା'ର ବହୁତ ତଳେ ଅଛେ। ଲୋକ ହିସାବ କରୁଥିଲେ ଆମର 1.5 ଲକ୍ଷ ପାଖାପାଖି ଆକ୍ଟିଭ୍ କେସ୍ ଆସିଯିବ ବୋଲି, ଏପର୍ଯ୍ୟନ୍ତ ଆମେ ଲକ୍ଷେ ତଳେ ଅଛେ। ଦ୍ୱିତୀୟ କଥା ହେଉଛି, ଯେଉଁ ଦୈନିକ ସଂକ୍ରମଣ ବି ନିୟନ୍ତ୍ରଣାଧୀନ ଅଛି, ଯେଉଁ ଗୋଟେ ଷ୍ଟାଟିକ୍ ଭଳିଆ ଅତ୍ୟଧିକ ସେମିତି ଭୟଙ୍କର ସ୍ଥିତିକି ଯାଇନି। ତେଣୁ ଯାହା ଯାହା ସରକାର ପଦକ୍ଷେପ ନେଇଛନ୍ତି ଆଣ୍ଡ ଯେଉଁ ଷ୍ଟ୍ରାଟେଜିରେ କାମ ଚାଲିଛି, କିଛି ପରିମାଣରେ ଫଳ ମିଳୁଥିଲା ଭଳିଆ ଜଣାପଡ଼ୁଛି। ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ନାଇଁ, ମୋଟେ ପ୍ରେଡ଼ିକ୍ସନ୍କୁ ଯିବା ନାହିଁ। ଇଏ ଗୋଟେ ସଂକ୍ରମଣ, ଭୂତାଣୁ ଜନିତ ସଂକ୍ରମଣ। ଇଏ ଲୋକ ଯେତିକି ସଙ୍ଗରୋଧ କରିବେ, ଯେତେ ଦୂରତା ରକ୍ଷା କରିବେ, ଟ୍ରାନ୍ସମିସନ୍ ଚେନ୍ଟା ବ୍ରେକ୍ ହେବ। ସିମ୍ପଲ୍ କଥା, ମଣିଷଠୁ ମଣିଷ ବ୍ୟାପିବ, ଆଉ ତ କିଛି ନାହିଁ। ତେଣୁ ମଣିଷ ଯେତିକି ଯେ ଏନଫୋର୍ସମେଣ୍ଟ କାର୍ଯ୍ୟକାରୀ ହେବ, ଲୋକ ସଚେତନ ରହିବେ, ଲୋକ ଗଦା ହେବେନି, ପାଖକୁ ଯିବେନି, ତାହେଲେ ସଂକ୍ରମଣ ଚେନ୍ଟା ବ୍ରେକ୍ ହେବ। ଆପଣ ଜାଣିଛନ୍ତି, ପୁଣି RTPCR ଆହୁରି ସବୁ ଜିଲ୍ଲାରେ ଲାଗିବ ବୋଲି କାଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମର କାପାସିଟି ବଢ଼ୁଛି। ପ୍ରତି ଜିଲ୍ଲାରେ ବଢ଼ିଲେ ଏକରେ ସଂଖ୍ୟା ବଢ଼ିବ, ଦୁଇରେ ରିପୋର୍ଟ ବି ସାଙ୍ଗେ ସାଙ୍ଗେ ମିଳିବ, ସେମ୍ ଡେ ମିଳିଯିବ।
ଟେଷ୍ଟିଂ ବଢ଼ିବ ଆଗକୁ?
ନିଶ୍ଚୟ ବଢ଼ିବ। ଶୁଣ, ବ୍ଲାକ୍ ଫଙ୍ଗସଟା ଆସ କିଛି ନୂଆ ରୋଗ ନୁହଁ, ସେ ଥାଏ। ଆମର ବର୍ତ୍ତମାନ କନସର୍ନ ହେଉଛି ୱେଦର କୋଭିଡ଼ କେସ୍ରେ ଆଇସିୟୁ ବା ଟ୍ରିଟମେଣ୍ଟ ପିରିୟଡ଼ରୁ କଣ୍ଟାକ୍ଟ ହେଉଛି କି, ସେଭଳିଆ କିଛି ରିପୋର୍ଟ ଆମ ପାଖରେ ନାହିଁ। ବ୍ଲାକ୍ ଫଙ୍ଗସ୍ କିଛି ଆସିଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ କୋଭିଡ଼ ଟ୍ରିଟମେଣ୍ଟ ସାଙ୍ଗରେ ରିଲେଟ୍ କରିବା ଏପର୍ଯ୍ୟନ୍ତ ହେଇପାର ସେଭଳିଆ କିଛି ହେଇନି କି ଆମ ଟ୍ରିଟମେଣ୍ଟ ଫାସିଲିଟିରୁ ଆସିଛି, ସେଇଟା ଟ୍ରିଟମେଣ୍ଟ ଭିତରେ ସଂକ୍ରମିତ ହେଇଯିବ, ସେଭଳିଆ ସ୍ଥିତି ନାହିଁ। ତା ବିଷୟରେ କିଛି ମତାମତ ଦେବାନି। ତୃତୀୟ ଲହର ଇଏ ସ୍ପେକୁଲେସନ୍, ଆମେ ତା ବିଷୟରେ ମତାମତ ଦେବାନି। ଇଏ ଆପଣ ଦେଖନ୍ତୁ, ଇଏ କେଉଁ କଣ୍ଟ୍ରିରେ ତୃତୀୟ ଲହର ହେଇଛି, କେଉଁ କଣ୍ଟ୍ରିରେ ହେଇନି। ଆମକୁ ସତର୍କ ରହିବାକୁ ପଡ଼ିବ, ଫର୍ଦର ଟ୍ରାନ୍ସମିସନ୍ ବ୍ରେକ୍ କରିବାକୁ ପଡ଼ିବ, ଏ ତ ଜିନିଷ।